ପ୍ରେସ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ରୋମୀୟ ସାମ୍ରାଜ୍ୟର 8 ଜଣ ରାଜାଙ୍କ ନାମ ମୁଁ ପ୍ରକାଶ କରିବା ପାଇଁ ଚାହେଁ। ସେହି ରାଜାମାନେ ମହାରାଜାମାନେ ଅଟନ୍ତି ଆଉ ସେମାନେ ରୋମୀୟ ସାମ୍ରାଜ୍ୟର ବିଖ୍ୟାତ ରାଜା ବା ଫେମସ୍ ରାଜାମାନେ ଅଟନ୍ତି। ସେହି ରାଜାମାନଙ୍କ ନାମ ମୁଁ କହିବା ପାଇଁ ଚାହେଁ। ନମ୍ବର 1, ଅଗଷ୍ଟ ରାଜା। ଏହି ରାଜାଙ୍କ ବିଷୟରେ ଲୂକ ପୁସ୍ତକ ଅଧ୍ୟାୟ 2 ତହିଁର 1ରେ ଆମେ ଦେଖିପାରୁ। ଏହି ରାଜା BC 31ରୁ AD 14 ପର୍ଯ୍ୟନ୍ତ ଶାସନ କଲେ। ନମ୍ବର 2, ତିବିରିୟସ୍। ଏହି ରାଜାଙ୍କ ବିଷୟରେ ଲୂକ ପୁସ୍ତକ ଅଧ୍ୟାୟ 3 ତହିଁର 1ରେ ଦେଖିପାରୁ। ଏହି ରାଜା AD 14ରୁ AD 37 ପର୍ଯ୍ୟନ୍ତ ଶାସନ କଲେ। ନମ୍ବର 3, କାଲିଗୁଲା ଗାୟସ୍। ଏହି ରାଜା AD 37ରୁ AD 41 ପର୍ଯ୍ୟନ୍ତ ଶାସନ କଲେ। ନମ୍ବର 4, କ୍ଲାଉଦିୟସ୍। ଏହି ରାଜା AD 41ରୁ AD 54 ପର୍ଯ୍ୟନ୍ତ ଶାସନ କଲେ। ଏହି ରାଜାଙ୍କ ବିଷୟରେ ଆମେ ପ୍ରେରିତ ପୁସ୍ତକ ଅଧ୍ୟାୟ 11 ତହିଁର 28ରେ ଦେଖିପାରୁ। ନମ୍ବର 5, ନିରୋ ରାଜା। ଏହି ରାଜା AD 54ରୁ AD 68 ପର୍ଯ୍ୟନ୍ତ ଶାସନ କଲେ। ନମ୍ବର 6, ୱେସ୍ପାସିୟନ୍। ଏହି ରାଜା AD 69ରୁ AD 79 ପର୍ଯ୍ୟନ୍ତ ଶାସନ କଲେ। ନମ୍ବର 7, ଟାଇଟସ୍। ଏହି ରାଜା AD 79ରୁ AD 81 ପର୍ଯ୍ୟନ୍ତ ଶାସନ କଲେ। ନମ୍ବର 8, ଡୋମିସିୟନ୍। ଏହି ରାଜା AD 81ରୁ AD 96 ପର୍ଯ୍ୟନ୍ତ ଶାସନ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ରାଜାମାନେ ଅଟନ୍ତି ରୋମୀୟ ସାମ୍ରାଜ୍ୟର ବିଖ୍ୟାତ ଶାସକ ରାଜାମାନେ ଅଟନ୍ତି। ଆଉ ଏହି ରାଜାମାନଙ୍କ ସମୟରେ ଅନେକ ପ୍ରକାର ଖ୍ରୀଷ୍ଟିଆନମାନଙ୍କର ତାଡ଼ନା ଘଟିଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଚାହେଁ କେଉଁ ରାଜାଙ୍କ ସମୟରେ କେଉଁ ବ୍ୟକ୍ତିମାନଙ୍କୁ ହତ୍ୟା କରାଯାଇଛି ଆଉ କେଉଁ ରାଜା ବହୁତ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। Praise Lord.